Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ୱିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ଼ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ, ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ, ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ, ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ, ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ, କ୍ଷାରିଆ, ହେଇଗଲା ଛୁଆମାନେ। ପୁଣି ଥରେ ଦେଖିବା ଛୁଆମାନେ, ଆମ ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ, ଏହା ମୁଁ ତୁମକୁ ପୂର୍ବେ ପଢ଼ାଇ ଦେଇଥିଲି, ହେଲା ଛୁଆମାନେ? ଏହା ମୁଁ ତୁମକୁ ଶିଖେଇ ଦେଇଥିଲି। ଏପଟେ ଆଉ କିଛି ଦେଖିବା, ତୁମ ଘର ପଛପଟେ ପଡ଼ିଆ ମାଟିର ପିଏଚ୍ ମୁଁ କହିଥିଲି ଛୁଆମାନେ, ପିଏଚ୍ କାହିଁକି ବା ତୁମର ଏ ଯେଉଁ ଏସିଡ଼ ମାପା ବା କ୍ଷାରକ ମାପା ଏସିଡ଼ ସାଧାରଣତଃ କାହିଁକି ଜରୁରୀ ଅଟେ? କାହିଁକି ଛୁଆମାନେ ଏସିଡ଼ ଯଦି ବଢ଼ିଯାଏ ତାହେଲେ ଆମ ଶରୀରକୁ କ୍ଷତି ପହଞ୍ଚାଏ, ହେଇଗଲା ନା? ତେଣୁ ସେଇଭଳିଆ ଜମିରେ ଯଦି ଏସିଡ଼ ପରିମାଣ ବଢ଼ିଯିବ ତାହେଲେ ବି ଚାଷ ହେଇପାରିବ ନାହିଁ, ହେଲା? ତେଣୁ ତାକୁ ଦୂର କରିବା ପାଇଁ ଜମିର ବି ମଧ୍ୟ ଏସିଡ଼ କ'ଣ ମାପ ନିଅନ୍ତି, ମାନେ ତାକୁ ଏସିଡ଼ ଟେଷ୍ଟ କରନ୍ତି। ଏହା ଆମେ ପୂର୍ବରୁ ପଢ଼ିଥିଲେ ଛୁଆମାନେ, ହେଇଗଲା? ପରୀକ୍ଷା ନଳୀ ଆକାର ଦିଆହେଇଛି ଏଠି ତୁମକୁ, ପ୍ରାୟ 2 ଗ୍ରାମ ଗୋଟିଏ ପରୀକ୍ଷା ନଳୀରେ କ'ଣ ନେବ, ପରୀକ୍ଷା ନଳୀରେ 2 ଗ୍ରାମ ମାଟି ନେଇକି ତାକୁ ଟେଷ୍ଟ କରିପାରିବ, ଲିଟମସ୍ ଟେଷ୍ଟ, ସେ ଏସିଡ଼ ହେଇଛି ନା କ୍ଷାର ହେଇଛି, ହେଇଗଲା? କାହିଁକି ଲିଟମସ୍ ଟେଷ୍ଟରେ ଜଣାଯିବ, ରାଇଟ୍ ଛୁଆମାନେ? ଦ୍ୱିତୀୟ କଥା କ'ଣ ହେଲା ଛୁଆମାନେ, ଏଠାରେ ଗୋଟିଏ କୌତୁହଳ କଥା ହେଉଛି ଆମର ପାକସ୍ଥଳୀରେ ଆମ ଶରୀର ବି ଛୁଆମାନେ ଯେଠି ବି ହଜମ ହୁଏ ନା, ହଜମ ହୁଏ ବା ପଚେ ନା, ଏସିଡ଼ର କାମ ଥାଏ। ତୁମମାନେ କହିବା ସାର୍ କେମିତିକା ଏସିଡ଼ କେମିତି କାମ ଦେଉଛି? ଛୁଆମାନେ ଯେବେ ପଚିଯାଏ ନା, କେବେ ତୁମେ ଭୁଲରେ କେବେ ବାସି ତରକାରୀ ଖାଇଛ ଛୁଆମାନେ? ଯଦି ତରକାରୀ ତୁମେ ଖାଇଛ, ମନେକର ରାତିରେ ହେଇଥିବ ଆଉ ସକାଳେ ଖାଇବ ହେଲେ ଖଟା ଖଟା ଲାଗେ, ଖଟା ମାନେ ଏସିଡ଼। କାହିଁକି ସେଠି ଅପଘଟକ ମାନେ ତାଙ୍କର କାମ ଆରମ୍ଭ କରିଦେଇଥାନ୍ତି ଅପଘଟନ କରିବାରେ, ନାଇଁ? ତେଣୁ ସେଇଭଳିଆ ଏସିଡ଼ କାମ ସେଠି ଷ୍ଟାର୍ଟ ହେଇଯାଏ। ଏସିଡ଼ର କାମ ହେଲା ସେ ପଚେଇବ ଜିନିଷକୁ, ହେଇଗଲା ନା? ଆମ ଶରୀର ବି ସେଇଭଳିଆ ହାଇଡ୍ରୋକ୍ଲୋରିକ୍ ଏସିଡ଼ HCl ମୋର ମାନେ ଇଏ ଆମର ପାକସ୍ଥଳୀରେ ରହିଥାଏ। ଆଉ ଏଇ ଏସିଡ଼ କ'ଣ କରେ ଖାଦ୍ୟକୁ ଆଉ ଲଗୁନ ଥାଏ ଯେ ଏଠି ଡାଇଲ୍ୟୁଟ୍ ନଥାଏ, ପୁରା ଇଏ ହାର୍ଡ଼ ଇଏଟା ଥାଏ, ଏସିଡ଼ଟା ଥାଏ। ଏଇ ପାଖରେ କୌଣସି କ୍ଷତି ନ କରି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, କିନ୍ତୁ ଆମ ଶରୀରକୁ କ୍ଷତି କରେ ନାହିଁ, ହେଇଗଲା ନା? ଆମ ଶରୀରକୁ ଇଏ କ୍ଷତି କରେ ନାହିଁ। କରିବ କେତେବେଳେ? ଯେତେବେଳେ ଆମେ କ'ଣ ନିରନ୍ତରରେ ଖାଦ୍ୟ ନିରନ୍ତରରେ ଖାଦ୍ୟ ଖାଇବା। ଏହା ମୁଁ ପଢ଼େଇଥିଲି ଛୁଆମାନେ, ହେଇଗଲା ନା? ଏଇଠି ଦେଖି ଆଉ ଟିକେ ଦେଖିଦିଏ କିଛି କିଛି ମୁଁ ଏକା ସବୁ ଛୁଆମାନେ ପୁରା ପଢ଼େଇଥିଲି।
ଖାଲି ଆଜି ମୁଁ ଏଇଠୁ ତୁମକୁ କହିଦିଏ। ହେଇଗଲା ନା? ଆଉ ଏଠିକା କଥାଟା ମୁଁ ତୁମକୁ କହିଦେଲି। ତାହେଲେ ରିଏଲି ଆମକୁ ଦେଖ, ପାକସ୍ଥଳୀରେ ଯେହେତୁ ଆମର ଇଏ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଆମ ଶରୀରରେ କ'ଣ ହେଲା, ଖାଦ୍ୟନଳୀରେ ବି ଏସିଡ୍ ଆମର ଆସିବ। ହେଇଗଲା ନା? ଆଉ ସେଥିପାଇଁ ଆମର ଏସିଡ୍ ଟିକେ ଟିକେ କ୍ଷରଣ ହୁଏ, ଯାହାଫଳରେ ଆମ କ'ଣ, ସେଥିପାଇଁ ପିଲାମାନେ ଶୁଣିଥିବ ଏସିଡ୍ ହେଇଯାଏ, କୁହାଯାଏ ନା ଏସିଡ୍ ହେଇଗଲା ମୋତେ, ତାକୁ ଦୂର କରିବା ପାଇଁ ଆମେ କ୍ଷାରକ, ୟାର ଅର୍ଥ ଇନୋ ମେଡ଼ିସିନ ତୁମେ ଜାଣିଛ ଛୁଆମାନେ, ସେଇଟା ଆମେ ନେଉ, ସେଇଟା ଗୋଟେ କ୍ଷାରକ। ଏନିୱେ ଏକା ତୁମକୁ ପଢ଼ି ସାରିଥିଲି, ଏଠି କିଛି କହିଦିଅ ମୁଁ ତୁମକୁ। 5.5ରୁ କମ୍ ହୋଇଗଲେ ଦନ୍ତ କ୍ଷୟ ଆରମ୍ଭ। ଆମ ଦାନ୍ତରେ ଯଦି 5.5ରୁ ଯଦି କମ୍ ହେଇଯିବ ଛୁଆମାନେ, ଦାନ୍ତ କ୍ଷୟ ହେବା ଆରମ୍ଭ ହେଇଯିବ। ହେଇଗଲା ନା? ତେଣୁ କ'ଣ କରାଯାଏ ଛୁଆମାନେ, ପାଟି ଯଦି pH 5.5ରୁ, 5.5 ମାନେ କ'ଣ ପୁରା ଆସିଡ୍ ହୁଏ, କେବେ 7ରୁ କମ୍ ହେଲେ ଆସିଡ୍ ହେଇଯିବ, ହୋଇଗଲେ ଦନ୍ତ କ୍ଷୟ ଆରମ୍ଭ ହୋଇଯାଏ। ହେଇଗଲା ଛୁଆମାନେ? କାଲସିୟମ ଫସଫେଟ୍ରେ ଗଠିତ ଦାନ୍ତର ବହିରାବରଣ ଥାଏ, ବହିରାବରଣ କାଲସିୟମ ଫସଫେଟ୍ ତିଆରି ହେଇଥାଏ। ହେଇଗଲା ନା? ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ ହୋଇଥାଏ। ହେଲା, ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଣିର pH 5.5ରୁ କମ୍ ହୋଇଗଲେ ଏହା କ୍ଷୟ ହେବା ଆରମ୍ଭ ହୋଇଥାଏ। ଏଇଠି ତୁମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ। କ'ଣ କଥା? ଗୋଟେ ହେଲା 5.5ରୁ କମ୍ ହେଇଗଲେ କ'ଣ ହେବ ଛୁଆମାନେ? ଦାନ୍ତ ଅବକ୍ଷୟ ହେବା ଆରମ୍ଭ କରିଦେବ। ଦ୍ୱିତୀୟ କଥା ହେଲା ଏଇ ଯେଉଁ କାଲସିୟମ ଫସଫେଟ୍ରେ ତୁମର ଦାନ୍ତର ଯେଉଁ ବହିରାବରଣଟା ତିଆରି ହୋଇଛି, ଏହା ମନେ ରଖିବାକୁ ପଡ଼ିବ। ହେଇଗଲା? ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, ଦାନ୍ତ କେବେ ଜଳରେ ଦ୍ରବୀଭୂତ ହୁଏ ନାହିଁ। ହେଇଗଲା ଛୁଆମାନେ? କିନ୍ତୁ ପାଟିରେ pH 5ରୁ 5 କମ୍ ହେଲେ ଏହା କ୍ଷୟ ହୋଇଯାଏ, ଦାନ୍ତ ବି ସେମିତିକା କ୍ଷୟ ହୋଇଯାଏ। ସେଥିପାଇଁ ତୁମକୁ କୁହାଯାଏ ମାନେ ନିୟମିତ ଭାବରେ ଆଉ ଭଲ ଭାବରେ ଦାନ୍ତ ଘଷିବା ଉଚିତ। କାହିଁକି ଦାନ୍ତର ଯେଉଁ କିଛି ବଳି ରହିଯିବ ନା, ଖାଦ୍ୟ ପଦାର୍ଥ, ସପୋଜ ଶାଗ ଯେଉଁଠୁ ରହିଯିବ ନା, ସେ ପଚିବା ଆରମ୍ଭ କରିବ ଆଉ ପ୍ରତିକ୍ରିୟା ଭାବରେ, ମାନେ ଏସିଡ଼ର ପରିମାଣ ବଢ଼ିବ। ଆଉ ଏସିଡ଼ ପରିମାଣ ବଢ଼ିଲେ ତୁମେ ଜାଣିଛ ଦାନ୍ତ ଅବକ୍ଷୟ ହେବ। ହେଇଗଲା ଛୁଆ? ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ, ଖାଦ୍ୟ କଣିକାକୁ ପାଟିରୁ ବୀଜାଣୁ ନିର୍ମୀକରଣ କରି ଅମ୍ଳରେ ପରିଣତ କରେ। ସାଙ୍ଗେ ସାଙ୍ଗେ ବୀଜାଣୁ ଚାଲିଯିବ ଆଉ ତାକୁ ନିମ୍ନୀକରଣ କରିବା ଆରମ୍ଭ କରିଦେବ। ହେଲା ଛୁଆ, ଜାଣିପାରୁଛ? ଖାଦ୍ୟ ଲାଗି ରହିଥିବା ବେଳେ ମିଠା ଜିନିଷ କଣିକାକୁ ପାଟିରେ ବୀଜାଣୁ କ'ଣ କରେ? ନିମ୍ନୀକରଣ, ତାକୁ ପଚେଇବାକୁ ଆରମ୍ଭ କରିଦିଏ। ହେଲା ନା? ଅମ୍ଳରେ ପରିଣତ କରିଦିଏ। ଆଉ ଅମ୍ଳ ତ ତୁମର ଦାନ୍ତ ପାଇଁ କ'ଣ, 7ରୁ କମ୍ ଅମ୍ଳ ମାନେ 7ରୁ କମ୍ ଶରୀର ପାଇଁ କ୍ଷତିକାରକ। ଏହା ପ୍ରତିକାରକ ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା। ଖାଇସାରିଲା ପରେ ପାଟିକୁ ଭଲ ଭାବରେ ଧୋଇଦେବ ଛୁଆ। ହେଇଗଲା ନା? ଆଉ ଧୋଇଲା ପରେ ଯେମିତି କୌଣସି ଅପଦ୍ରବ ଯେମିତି ଦାନ୍ତରେ ଲାଗି ନଥାଏ। ରହିଗଲା ତାହେଲେ ତୁମ ଦାନ୍ତ ଧୀରେ ଧୀରେ କ୍ଷୟ ହେଇଯିବ, ତାପରେ ବଥା ହେବ ଦାନ୍ତ। ପରେ ପାଟିକୁ ଘରେ ଭଲ ଧୋଇଦେବା ଛୁଆମାନେ। ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ ଅଟେ, ଟୁଥପେଷ୍ଟଟା ତୁମର କ୍ଷାରୀୟ ଅଟେ। ହେଇଗଲା ନା? ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ ଏବଂ ଦନ୍ତ କ୍ଷୟକୁ ନିବାରଣ କରେ। ଜାଣିକି ଛୁଆମାନେ କହିପାରିବ କି ଏଇଟା? ଏଇ ଦେଖ, ଏଇ ଯେ ତୁମର ଟୁଥପେଷ୍ଟଟା କାହିଁକି କ୍ଷାରୀୟ ଅଟେ? ଜାଣିକି ହିଁ ଏଇଟା କ୍ଷାରୀୟ କରାଯାଇଛି ଛୁଆମାନେ। ହେଲା, ଟୁଥପେଷ୍ଟଟା ତୁମର ଜାଣିକି ହିଁ କ୍ଷାରୀୟ କରାଯାଇଛି। ହେଇଗଲା ନା? ଜାଣିକି ଏଇଟା କ୍ଷାରୀୟ ହିଁ ଥାଏ। କାହିଁକି ଆମ ଲାଳରେ ଖାଇବା ପୂର୍ବରୁ ଛୁଆମାନେ ପ୍ରଥମ ତ ଇଏ ଦେବ, ଖାଇଲା ପରେ ମାନେ ଅମ୍ଳୀୟ ହେଇଯିବ। ତେଣୁ ଅମ୍ଳତ୍ୱ ବି ଦୂର କରିବା ପାଇଁ ଏହାକୁ ଦିଆଯାଇଥାଏ, କ୍ଷାରୀୟ ଦିଆଯାଇଥାଏ। ତାହେଲେ ଶରୀର ମଧ୍ୟ ସନ୍ତୁଳନ ରକ୍ଷା କରିବ। କାହିଁକି ଅମ୍ଳ ରହିଯିବ ଅଧିକା ହେଲେ ଖରାପ ଶରୀର ପାଇଁ। ସେଥିପାଇଁ ତୁମର ଏଇ ଗୁଡ଼ାକ କ'ଣ, ଟୁଥପେଷ୍ଟ ଗୁଡ଼ାକ କ୍ଷାରୀୟ ରହିଥାଏ। ହେଇଗଲା, ବୁଝିଛ ମାନେ? ତାପରେ ଆଉ ଟିକେ ଦେଖିବା ଛୁଆମାନେ ଏପଟେ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଏବେ ତୁମେମାନେ କହିବ, ସାର୍, ଏ ରାସାୟନିକ ଯୁଦ୍ଧ କ'ଣ?
ଜୈବିକ ଆମେ ଇଏ ଯୁଦ୍ଧ ଶୁଣିଛୁ, ଯେମିତିକା ଭାଇରସ୍ ଯେଉଁ ସୃଷ୍ଟି କରୁଛନ୍ତି, କୁହାଯାଉଛି କ'ଣ ଚାଇନା କରୋନା ଭାଇରସ୍ ସୃଷ୍ଟି କରିଥିଲା ଭଳିଆ ଆରୋପ ଥାଏ, ଏଲିଗେସନ୍ ଆସିଥାଏ। ଏନିୱେ, ଏସିଡ଼୍କୁ ପ୍ରାଣୀମାନେ ମଧ୍ୟ ତାଙ୍କ ପ୍ରତିରକ୍ଷା ପାଇଁ ୟୁଜ୍ କରନ୍ତି। ତୁମମାନେ କହିବ, ସାର୍ କେମିତିକା? ଛୁଆମାନେ, ଯେବେ ବି ତୁମେ ଯଦି କେବେ କୌଣସି ଗୋଟେ ଛୋଟ ପିମ୍ପୁଡ଼ି ବି କାମୁଡ଼ିଲା, ଜଳିଲା, ପୋଡ଼ିଲା, ମାନେ ସେଠି ଏସିଡ଼୍ ଅଛି। ହେଇଗଲା ନା? ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀମାନେ ଏହି ଉଦ୍ଭିଦର ଆତ୍ମରକ୍ଷା କରନ୍ତି ଏବଂ ଉଦ୍ଭିଦମାନେ ନିଜର ଆତ୍ମରକ୍ଷା କରନ୍ତି। ମହୁମାଛି ତୁମକୁ କେବେ ଦଂଶନ କରିଛି? ବହୁତ ଜଳାପୋଡ଼ା ହୁଏ, ନୁହେଁ କି? ମହୁମାଛିର ଦଂଶନରେ ଏକ ଅମ୍ଳ ଶରୀରକୁ ଆସି ଯନ୍ତ୍ରଣା ଓ ଜାଳାର କାରଣ ହୋଇଥାଏ। ସେ ମହୁମାଛିର ଯେଉଁ ଇଏରେ ତାର ଯେଉଁ ରସଟା ଇଞ୍ଜେକ୍ଟ କରେ ନା ଶରୀରକୁ, ସେଇଟା ଆମକୁ ଯନ୍ତ୍ରଣା ଦିଏ। ସେଇଟା ଗୋଟେ ଏସିଡ଼ଟା। ଖାଇବା ସୋଡ଼ା ପରି ମୃଦୁ କ୍ଷାରକ ବା ଦଂଶନ ସ୍ଥଳରେ ବ୍ୟବହାର କଲେ ଇଏ ଠିକ୍ ହେଇଯିବ। କାହିଁକି ହେଇଯିବ ଠିକ୍? କାହିଁକି ଯେମିତି ହିଁ ମହୁମାଛି ତୁମକୁ କାମୁଡ଼ି ଦେଲା ମାନେ ସେଠି ଅମ୍ଳ ଇଞ୍ଜେକ୍ଟ କରିଦେଲା, ରାଇଟ୍ ଛୁଆମାନେ? ଅମ୍ଳ ଦେଇଥିଲା, ଆଉ ଅମ୍ଳକୁ ପ୍ରତିସମ କିଏ କରିବ? କ୍ଷାରକ। ତେଣୁ ଖାଇବା ସୋଡ଼ା ଗୋଟେ କ୍ଷାରକ, ସାବୁନ ପାଣି ଗୋଟେ କ୍ଷାରକ, ଆଉ ଟୁଥପେଷ୍ଟ ବି ଗୋଟେ କ୍ଷାରକ। ତାକୁ ସେଠି ତୁମେ ପ୍ରଲେପନ କରିଦିଅ, ଯନ୍ତ୍ରଣା ପ୍ରଶମିତ ହେବ, କମ୍ ହେବ। ବିଛୁଆତି ପତ୍ରର ଅଂଶୁ ଦେହରେ ଫଡ଼ିଗଲେ ବା ବିଛୁଆତି ପତ୍ର କେବେ ଫଡ଼ିଗଲେ ସେଟା ବି ଯନ୍ତ୍ରଣା ହୁଏ। ଆଉ ତା ପାଖରେ ଗୋଟେ ଗଛ ଥାଏ, ଆଉ ଏଇ ଏସିଡ଼୍ କଥା ମିଥାଇଲ୍ ଏସିଡ଼୍, ମିଥାନଲ୍ ଏସିଡ଼୍ ବା ତାକୁ ଫର୍ମିକ୍ ଏସିଡ଼୍ ମଧ୍ୟ କୁହାଯାଏ। ବିଛୁଆତି ହେଲା ନା? ବିଛୁଆତି ପତ୍ର ଅଂଶ ଦେହରେ ଅଂଶ ପଡ଼ିଲେ, ଫଡ଼ି ହୋଇଗଲେ ମିଥାନଲ୍ ଏସିଡ଼୍ ବା ତାକୁ ଫର୍ମିକ୍ ଏସିଡ଼୍ କୁହାଯାଏ। ଯଦି ସେ ବିଛୁଆତିର ଇଏଟାକୁ, ମାନେ ଏସିଡ଼୍ଟାକୁ, ହେଇଗଲା ନା? ଏହାର ଜଳାପୋଡ଼ା ଯନ୍ତ୍ରଣାର କାରଣ ହୋଇଥାଏ। ଏବେ ଏହାକୁ ଦୂର କରିବା ପାଇଁ ନିକଟରେ ଗୋଟେ ଗଛ ଥାଏ, ହେଲା ନା? ସେଇ ଗଛରେ ଯଦି ତୁମେ ତାର ପତ୍ର ଛୁଏଁଇ ଦେବ ବା ତାର ରସ ଦେଇଦେବ, ସେ ପ୍ରତିକାରକ ହେଇଯିବ। ପ୍ରକୃତିରେ ସେ ପଦ୍ଧତି ରହିଥାଏ, ହେଇଗଲା ନା? ଯଦି ଗୋଟେ ଜୀବ ଅଛି, ତା ପାଇଁ ଖାଦ୍ୟ ବି ପ୍ରକୃତି ସୃଷ୍ଟି କରିଥାଏ, ନାଇଁ ଛୁଆମାନେ? ନେକ୍ସଟ ଦେଖିବା। ବିଛୁଆତି, ଯାହାକୁ ନେଟଲ୍ କୁହାଯାଏ ଇଂରାଜୀରେ, ଏହା ଏକ ଲତା ଜାତୀୟ ଉଦ୍ଭିଦ ଜାଣିଛ, ଏବଂ ଏହା ସାଧାରଣତଃ ବଣୁଆ ଜମିରେ ହୋଇଥାଏ। ବିଛୁଆତି ତୁମେ କେବେ ଯଦି ଦଂଶନ ହେଇଛ, ତାହେଲେ ତୁମେ ବଣୁଆ ଜମିରେ ଏହା ହୋଇଥାଏ, ନୁହେଁ କି? ବଣୁଆ ଜମିରେ ଏହା ସାଧାରଣତଃ ହେଇଥାଏ। ଆଉ କେବେ ଅନଫର୍ଚୁନେଟଲି ତୁମେ ବାଜି ଯାଇଥିବ ଆଉ ଘା ହେଇଥିବ। ଏହାର ପତ୍ର ସରୁ, ମୁନିଆ ଲୋମ ରହିଥାଏ। ଏହା ଶରୀରକୁ ଫୋଡ଼ି ପକାଇପାରେ। ଆଉ ଯଦି ଦୈବାତ ଅଜାଣତରେ ଏହାକୁ ପତ୍ର ସ୍ପର୍ଶ କରିଦେଇଛ, ତେବେ ଏହାର ଅଂଶ ଗୁଡ଼ିକୁ ତାକୁ ଫୋଡ଼ି ପକାଇବ ଆଉ ଯନ୍ତ୍ରଣା ଦେବ। ସେଗୁଡ଼ିକ ନିଃସୃତ ହେବା ପାଇଁ ମିଥାନୋଇକ୍ ଏସିଡ଼୍ ହିଁ ଏକ ଯନ୍ତ୍ରଣାର କାରଣ। ସେଇଟା ମିଥାନୋଇକ୍ ଏସିଡ଼୍ ହେଇଥାଏ। ହେଇଗଲା ଛୁଆମାନେ? ଆଉ ସେତେବେଳେ କ'ଣ କର, ଅଧିକାଂଶ ସମୟରେ ଏହି ଡକ୍ ପ୍ଲାଣ୍ଟ ବଣୁଆ ଜାଗାରେ ବିଛୁଆତି ଗଛ ପାଖାପାଖି ଥାଏ। ସେଠି ଡକ୍ ପ୍ଲାଣ୍ଟ ନାମକ ସେ ଗଛ ଆଉ ଗୋଟେ ଦେଖିଦେବ, ସେଇ ଗଛଟା ହିଁ ସେମାନେ ପାଖାପାଖି ହିଁ ଥାନ୍ତି। ସେଇଟା ଲଗେଇଦେବ ହେଲେ ଇଏ ମାନେ ଡକ୍ ପ୍ଲାଣ୍ଟ ହେଲା ନା? ଇଏ ଡକ୍ ପ୍ଲାଣ୍ଟ ଦେଖିପାରୁଛ ସେମାନେ? ବିଛୁଆତି ଗଛ ପାଖରେ ହିଁ ଥାଏ। ଇଏ ଡକ୍ ପ୍ଲାଣ୍ଟ ହେଇଗଲା ନା? ଏହାକୁ ମନେ ରଖିବ, ଇଏ ତା ପାଖରେ ତାକୁ। ତେଣୁ ପରବର୍ତ୍ତୀ ସମୟରେ କ'ଣ କରିବ ତୁମେ? ଯଦି କେବେ ବଣୁଆ ଅଞ୍ଚଳରେ ଚାଲି ଚାଲି ଗଲାବେଳେ ଯଦି ଦୈବାତ ବିଛୁଆତିର ଲଟାକୁ ଛୁଇଁ ଦେଇଛ, ତେବେ ସଙ୍ଗେ ସଙ୍ଗେ ତୁମେ ଖୋଜିବ, ତା ପାଖରେ ହିଁ ଥିବ ପାଖରେ। ଏହି ଯନ୍ତ୍ରଣାର ଚିକିତ୍ସା ପାଇଁ ଅନ୍ୟ କିଛି ପ୍ରଭାବଶାଳୀ ପାରମ୍ପରିକ ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ତୁମେ ଆବଶ୍ୟକ ଅବଗତ ଅଛ କି? ଆଉ ଏହାର ପାରମ୍ପରିକ ଚିକିତ୍ସା ମଧ୍ୟ ଆମର ରହିଛି, ହେଲା ଛୁଆମାନେ? ତାକୁ ମଧ୍ୟ ତୁମେ ଜାଣିପାରିବ। ଗାଁ ଗଣ୍ଡା ଗୁଡ଼ାକରେ ଏହା କରାଯାଏ, ହେଇଗଲା ନା? ତୁମେ ବିଷୟରେ ଛୁଆମାନେ କେବେ ବି ରୋଗରେ ପଡ଼ିଲ, କୌଣସି ଯନ୍ତ୍ରଣା ମିଳିଲା ବା କୌଣସି ସାପ କି କୌଣସି ଜୀବ କାମୁଡ଼ିଲା, ବେଟର୍ ହେବ ଡକ୍ଟର ପାଖକୁ ଯାଅ, ହେଇଗଲା ନା? ତାହେଲେ ଇଏ ଛୁଆମାନେ ଆମେ ଏହାକୁ ପଢ଼ିଦେଲେ। ଆଶା କରେ ଛୁଆମାନେ ବୁଝିପାଇଛ। ଆଉ ଯଦି ବୁଝିପାରିନ, କମେଣ୍ଟ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ରାଇଟ୍, ନେକ୍ସଟ ଯିବା।
ଏଠି କିଛି ଏସିଡ୍ ଦିଆହେଇଛି ମାନେ ହେଇଗଲା ନା, ଆଉ ତା ନାଁ ଦିଆହେଇଛି। ସାରଣୀ 2.3 କ'ଣ ଦିଆହେଇଛି ମାନେ ଏଠି କୁହାହେଇଛି ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ, ଯେକା ଆମ ଦୈନନ୍ଦିନ ଜୀବନରେ ଯେଉଁ ଅମ୍ଳ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ଆମେ କ'ଣ ପାଇଥାଉ ବା ଶୁଣିଥାଉ। ଭିନେଗାର ଇଏ ହେଲା ତାର ପ୍ରାକୃତିକ ଉତ୍ସ, ମିଳେ କ'ଣ ଏଠି ଏସିଟିକ୍ ଏସିଡ୍, ଏହା ମୁଖସ୍ଥ କରିଦେବ ଛୁଆମାନେ। ଇଏ ହେଲା ତୁମର ଏସିଟିକ୍ ଏସିଡ୍, ରାଇଟ୍। ତାହେଲେ ଭିନେଗାର ତୁମର ହେଲା କ'ଣ ଏସିଟିକ୍ ଏସିଡ୍। ସେଇଭଳିଆ କମଳାରେ କ'ଣ ଥାଏ? କମଳାରେ ଥାଏ ସାଇଟ୍ରିକ୍ ଏସିଡ୍, ଏହା ବି ତୁମମାନେ ମନେ ରଖିବ। ହେଲା ଛୁଆମାନେ, ଏହା ବି ମନେ ରଖିବ। ହେଇଗଲା। ଦ୍ୱିତୀୟ ହେଲା କ'ଣ ତେନ୍ତୁଳି, ତେନ୍ତୁଳି ହେବ ଟାର୍ଟାରିକ୍ ଏସିଡ୍, ଏହା ବି ତୁମେ ମନେ ରଖିବ ଛୁଆମାନେ, ଟାର୍ଟାରିକ୍ ଏସିଡ୍ ହେଲା ନା। ଦ୍ୱିତୀୟ ହେଲା ମନେ ଟମାଟୋ, ଏହା ବି ମନେ ରଖ ଅକ୍ଜାଲିକ୍ ଏସିଡ୍, ଏଟା ବି ତୁମେ ମନେ ରଖିବ। ହେଲା, ତେନ୍ତୁଳିରେ କ'ଣ ଏସିଡ୍ ଆଉ କମଳାରେ କ'ଣ ଏସିଡ୍ ମନେ ରଖିବ, ଆଉ ଦହିରେ। ହେଇଗଲା ଛୁଆମାନେ। ପୁଣି ମୁଁ କହିଦେବା ପୁରା ମୁଖସ୍ଥ କରିଦେବ। ଭିନେଗାର ତୁମର ହେଲା ଏସିଟିକ୍ ଏସିଡ୍, ରାଇଟ୍। କମଳାରେ ହେବ ତୁମର ସାଇଟ୍ରିକ୍ ଏସିଡ୍, ଆଉ ତେନ୍ତୁଳିରେ ହେବ ତୁମର ଟାର୍ଟାରିକ୍ ଏସିଡ୍, ଆଉ ଟମାଟୋରେ ହେବ କ'ଣ ଅକ୍ଜାଲିକ୍ ଏସିଡ୍। ଏହା ମନେ ରଖିବ ଛୁଆମାନେ। ଆସିବା ଛୁଆମାନେ ଦହି, ଇଏ ହେଲା ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଅମ୍ଳ କିଳନ ପଢ଼ିଛ ଛୁଆମାନେ, ହେଲା। ଯେଉଁମାନେ ପଢ଼ିନ ଛୁଆମାନେ ମୋ ଚ୍ୟାନେଲକୁ ଚାଲିଯିବ, ସେଠାରେ ମୁଁ ବୁଝାଇଛି, ରାଇଟ୍। ଲେମ୍ବୁ ହେଲା ସାଇଟ୍ରିକ୍ ଏସିଡ୍, ଯେ ତୁମେ ଏଠି ଦେଖୁଛ ଏସିଟିକ୍ ଏସିଡ୍, ଏଠି ଇଏ କମଳା ଭଳିଆ ଲେମ୍ବୁ ବି ସାଇଟ୍ରିକ୍ ଏସିଡ୍ ହେଇଗଲା ନା। ତାହେଲେ ଇଏ ଲାକ୍ଟିକ୍ ଅମ୍ଳ, ଇଏ ତୁମ ଏସିଡ୍ ଆସିଲା, ହେଲା ନା। ଲେମ୍ବୁ ସେଇଟା ପୁଣି ଇଏ ସାଇଟ୍ରିକ୍ ଏସିଡ୍ ଆସିଲା, ସାଇଟ୍ରିକ୍ ଏସିଡ୍। ପିମ୍ପୁଡ଼ି ଦଂଶନ ଫର୍ମିକ୍ ମିଥାନଲ ଏସିଡ୍ ବା ଫର୍ମିକ୍ ଏସିଡ୍ ବି କୁହାଯାଏ। ଏଇଟା ତ ତୁମେ ନିଶ୍ଚିତ ଭାବରେ ଜାଣିବା ଦରକାର, ହେଲା ନା ଛୁଆମାନେ। ଆଉ ବାକି ବିଛୁଆତି, ଇଏ ବି ଫର୍ମିକ୍ ଏସିଡ୍ ତୁମେ କହିପାରିବ ବା ମିଥାନୋଇକ୍ ଏସିଡ୍ ବି କହିପାରିବ। ହେଇଗଲା, ଏହାକୁ ପୁରା ମନେ ରଖିଦେବ ଛୁଆମାନେ, ହେଇଗଲା ନା। ଏହା ମନେ ରଖିବା ଜରୁରୀ ଅଟେ। ତାପରେ ଏ 2.3 ଶେଷ ହେଇଗଲା। ଏଗୁଡ଼ାକ ପରୀକ୍ଷାରେ ପଡ଼େ ଛୁଆମାନେ, ଆଉ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ହେଲା ନା। ଏହାକୁ ମନେ ରଖିବ, ହେଲା ଛୁଆମାନେ। ଏବେ କିଛି ପ୍ରଶ୍ନ ଦିଆହେଇଛି ଏଠି, ହେଇଗଲା ନା। ଆଉ ତାର ଆନ୍ସର୍ ମଧ୍ୟ ଖୋଜିବାକୁ ଚେଷ୍ଟା କରିବ, ହେଇଗଲା। ଇଏ ସେ କିଛି ପ୍ରଶ୍ନ ଦିଆହେଇଛି। ଏ ଆଉ ବି ଦୁଇଟି ଦ୍ରବଣ ଅଛନ୍ତି। ଦ୍ରବଣ ଏର pH 6 ଅଟେ ଆଉ ଦ୍ରବଣ ବିର pH 8 ଅଟେ। କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଗାଢ଼ତା ଅଧିକ? ଏହି ଦୁଇଟି ମଧ୍ୟରୁ କେଉଁଟି ଅମ୍ଳୀୟ ଓ କେଉଁଟି କ୍ଷାରୀୟ? ଏବେ ଛୁଆମାନେ ତୁମକୁ ଦୁଇଟା ଦିଆହେଇଛି, ଏ ଆଉ ବି। ମୁଁ ଏଠାରେ ଏ ଲେଖିଦିଏ ଆଉ ଏଠାରେ ମୁଁ ବି ଲେଖିଦିଏ, ରାଇଟ୍ ଛୁଆମାନେ। ଏବେ କୁହାହେଇଛି କ'ଣ, ଏର pH ହେଲା 6, ତାହେଲେ ୟାର ମୁଁ ଏ ଜାଗାରେ ମୁଁ ଲେଖିଦିଏ, ଏଠାରେ 6 ଲେଖିଦିଏ, ରାଇଟ୍। ବିର pH କେତେ ହେଲା? 8। ବିର pH ହେଲା ଏଠାରେ ମୁଁ 8 ଲେଖିଦିଏ, ରାଇଟ୍। ଏବେ ତୁମକୁ ମୁଁ ଶିଖେଇଥିଲି ଅମ୍ଳ କିଏ କ୍ଷାର କିଏ, କ୍ଷାରକ କାହାର କେତେ ହାଇଡ୍ରୋଜେନ୍ ଇଏ ଅଧିକ ରହିବ। ଦେଖ ଛୁଆମାନେ, ମୁଁ ତୁମକୁ ଏଠାରେ କହିଥିଲି ତୁମର 0ରୁ 14 ଭିତରେ ନେଇଯିବ, ହେଲା। ଇଏ 0 ହଉ ଆଉ ଇଏ ହଉ 14, ହେଲା ନା। ତାହେଲେ ଏଠୁ 7 ଭିତରେ, ଏଠୁ 7 ଭିତରେ ମାନେ ଏଇଠୁ ଏତିକିଟା, ଏଇଠୁ ଏତିକିଟା ତୁମର ଅମ୍ଳ, ଆଉ ଏଇଠୁ ଏତିକିଟା ଇଏ କ୍ଷାର, ମାନେ 7ରୁ 14। ଏବେ ଆସିବା ଇଏ 6, ହେଲା ନା। 6 ମାନେ କ'ଣ? ଇଏ 7 ନା 6 ମାନେ ଇଏ 7 ନା, ତାହେଲେ 6 ତୁମର ଏଇପଟେ ଆସିଥାନ୍ତା, ଏଇଆଡ଼େ 6 ରହିଥାନ୍ତା, ଏପଟେ 6 ରହିଥାନ୍ତା, ହେଲା ନା। 6 ଏଇପଟେ 6 ରହିଥାନ୍ତା। ୟାର ତ ଇଏ ହାଇଡ୍ରୋଜେନ୍ ଆୟନ ଇଏ ଅଧିକ ନାହିଁ, ଏଠିକି ହାଇଡ୍ରୋଜେନ୍ ଆୟନ କମ୍ ଅଛି 6 ବାଲାଟା, ହେଲା ନା। ଯଦି ଆମେ ଏହାକୁ ଦେଖିବା ମାନେ ଇଏ କେତେ ଅଛି? 8। ଇଏ କେତେ ଅଛି ମାନେ ଦ୍ୱିତୀୟଟା ତୁମର 8 ଅଛି ନା, 8 ମାନେ ଜଷ୍ଟ ଏଇଠି ଆସିଛି, ଏପଟେ ଆସିବ 7 ପରେ ଏଇଠି 8 ଆସିବ। 8 ମାନେ ସେ ଏଇପଟେ ଆସିଥାନ୍ତା, ହେଲା ନା? ଆଉ ଏପଟେ ସେ 8 ହେଇଥାନ୍ତା, ଏପଟେ 8 ହେଇଥାନ୍ତା। ଏବେ କିଏ ବେଶୀ? ଆଚ୍ଛା, ଅମ୍ଳ କ୍ଷାର ତ ଆମେ ଜାଣିପାରିଗଲେ, ତାହେଲେ ଡେଫିନେଟଲି ଇଏ ହେବ ଅମ୍ଳ। ମୁଁ ଏଟା ଲେଖିବି, ଇଏ ହେବ ଅମ୍ଳ, ହେଲା ନା? ବି 8ରୁ ଅଧିକା ହେଉଛି, ଏଠାରେ ରହୁଛି ନା ଇଏ, ତାହେଲେ ଇଏ ହେବ କ୍ଷାରକ, ବି ହେବ କ୍ଷାରକ, ହେଲା ଛୁଆମାନେ? ଅମ୍ଳ କ୍ଷାରକ ତ ହେଇଗଲା। ଏବେ କିଏ ହାଇଡ୍ରୋଜେନ୍ ଆୟନ ଅଧିକ ଦେବ ଆଉ କିଏ କମ୍ ଦେବ? ସୂତ୍ର ଆମର କ'ଣ? ଯଦି ହାଇଡ୍ରୋଜେନ୍ ଅଧିକ ଆୟନ ଅଧିକା ଦେଲା, ମନେକର ପ୍ଲସ୍ ଆୟନ ଅଧିକା ଦେଲା ହାଇଡ୍ରୋଜେନ୍ର, ତାହେଲେ ସେ କ'ଣ ସବଳ ଅମ୍ଳ ହେବ। ଏବେ ଇଏ 6 ଦେଉଛି ହାଇଡ୍ରୋଜେନ୍ ଆୟନ, ଇଏ ତ ଏପଟେ କମ୍ ବାଲା ବେଶୀ ହେବ ନା, ଏପଟେ ବେଶୀ ହେବା ଦରକାର ଥିଲା, ହେଲା ନା? ଆଉ ୟାକୁ ଦେଖିବା ହେଲେ ଇଏ ଏଆଡ଼େ ବଢ଼ିଥାନ୍ତା। ଇଏ ପ୍ରଶ୍ନ କ'ଣ ହେଲା? ଏହି ଦୁଇଟି ମଧ୍ୟରୁ କେଉଁଟି ଅମ୍ଳୀୟ ଏବଂ କେଉଁଟି କ୍ଷାରୀୟ? କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ? ଏ ପାଖରେ, ଏରେ ନା ବିରେ? ହାଇଡ୍ରୋଜେନ୍ ଆୟନ ଇଏ ତ କମ୍ ରହୁଛି। ଦ୍ୱିତୀୟ ପ୍ରଶ୍ନଟି ପଢ଼ିବା। ହାଇଡ୍ରୋଜେନ୍ ଆୟନ ଗୁଡ଼ିକ ଗାଢ଼ତା ଦ୍ରବଣର ପ୍ରକୃତି ଉପରେ କି ପ୍ରଭାବ ପକାଏ? ହାଇଡ୍ରୋଜେନ୍ ଅଧିକା ଆୟନ ଥିବ ହେଲେ କ'ଣ ହେବ? ଅମ୍ଳ ହେବ। ଆଉ କମ୍ ହେବ ହେଲେ କ'ଣ ହେବ? ଅଧିକ ହେଲେ ଅମ୍ଳ, ଆଉ କମ୍ ଥିବ ହେଲେ ତାହେଲେ ଆୟନ ଗୁଡ଼ିକ ଗାଢ଼ତା ଦ୍ରବଣର କି ପ୍ରଭାବ ପଡ଼େ? ତାହେଲେ ଅଧିକ ଆୟନ ଥିବ ତାହେଲେ ଅଧିକ ସବଳ ହେବ, ଆଉ କମ୍ ଥିବ ହେଲେ ଦୁର୍ବଳ ହେବ। ହେଇଗଲା ଛୁଆମାନେ? କ୍ଷାରୀୟ ଦ୍ରବଣ ଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଆୟନ ଅଛି କି? ଯଦି ହଁ, ତେବେ ଏଗୁଡ଼ିକ କ୍ଷାରୀୟ କାହିଁକି? କ୍ଷାରୀୟରେ ବି ହାଇଡ୍ରୋଜେନ୍ ଆୟନ ଅଛି, OH ହାଇଡ୍ରୋଜେନ୍ ଆୟନ ଅଛି, ହେଲା, କିନ୍ତୁ ଏଗୁଡ଼ିକ କ୍ଷାରୀୟ କାହିଁକି? ଏମାନେ ଦୁର୍ବଳ ଅମ୍ଳ ହେଲେ ଅମ୍ଳ କ୍ଷେତ୍ରରେ ଏମାନେ ଦୁର୍ବଳ ଥାନ୍ତି, ସେଥିପାଇଁ ଏମାନେ କ୍ଷାରୀୟ ହେଇଗଲା। ବହୁତ କମ୍ ଦୁର୍ବଳ ଥାନ୍ତି, ବହୁତ ଦୁର୍ବଳ ଥାନ୍ତି। 10 ଟୁ the power ମନେକର 7ରୁ ଆସିଲା, 10 ଟୁ the power 7ରୁ ସପୋଜ ତୁମର ଇଏ ଅଧିକ ଆସିଗଲା, ହେଲା ନା? 10 ଟୁ the power ମନେକର 8, 9, 8 ଆସିଗଲା, ତାହେଲେ ବିଯୁକ୍ତ ସଂଖ୍ୟା ଯେ ଯେତେ ବଡ଼ ସେ ସେତେ ସାନ ନା, ହେଲା, ସେଟା ଦୁର୍ବଳ ହେଇଯିବ। ତାହେଲେ କ୍ଷାରରେ ମଧ୍ୟ କ'ଣ ରହିବ? ହାଇଡ୍ରୋଜେନ୍ ଆୟନ ରହିବ, କିନ୍ତୁ ସେ ଦୁର୍ବଳ ଅମ୍ଳ ଅଟେ। ତାହେଲେ କାହିଁକି କ୍ଷାର ଅମ୍ଳର ପରିମାଣ ସେଠାରେ କମ୍ ଥାଏ? କମ୍ ଥାଏ, ହେଇଗଲା ନା? ମାଟିର କେଉଁ ଅବସ୍ଥାରେ ଜଣେ କୃଷକ ତାର ଜମିରେ କଲି ଚୂନ ବା କାଲସିୟମ କାର୍ବୋନେଟ୍ ଅକ୍ସାଇଡ଼ ବା ସମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ଼, ଏବେ ଏତେ ଆମେ କାଲସିୟମ ଅକ୍ସାଇଡ଼ କହୁଛୁ, ତାହେଲେ ଇଏ ଆମେ କ୍ଷାରୀୟ ମିନିଂ କ'ଣ ସେମାନେ କରୁଛୁ? କ୍ଷାରୀୟ ମିନିଂ କରୁଛେ। ଆମର କାଲସିୟମ କାହିଁକି ଧାତବ ଅକ୍ସାଇଡ଼ କ୍ଷାରୀୟ ଅଟେ, ଇଏ କ୍ଷାରୀୟ, ଆମେ ଇଏ କ୍ଷାରୀୟ ଅଟେ। ଏବେ କାଲସିୟମ ହାଇଡ୍ରୋକ୍ସାଇଡ଼, ହାଇଡ୍ରୋକ୍ସାଇଡ଼ ମାନେ ମୁଁ କହିଥିଲି ଇଏ କ'ଣ ହେଲା? ଇଏ ବି କ୍ଷାରୀୟ ଅଟେ, ଇଏ ବି କ୍ଷାରୀୟ ଅଟେ, ରାଇଟ୍? କାଲସିୟମ କାର୍ବୋନେଟ୍ ପ୍ରୟୋଗ କରିବ, ତାହେଲେ କାଲସିୟମ ହାଇଡ୍ରୋକ୍ସାଇଡ଼, କାଲସିୟମ କାର୍ବୋନେଟ୍ ଏଟା କ୍ଷାରୀୟ ଗୋଟେ, ଲବଣ ଗୋଟେ ଅଛି, କ୍ଷାରୀୟ ଅଛି। ଏବେ କଥା ପ୍ରଶ୍ନ କ'ଣ ହେଲା? ମାଟିର କେଉଁ ଅବସ୍ଥାରେ ଏ ଗାଛକୁ ଲଗେଇବ? କଲି ଚୂନ ବା ଏଗା ଲଗାଯିବ। ଏବେ ମାଟି ଯଦି ଅମ୍ଳୀୟ ରହିଥିବ ତେବେ ତ ଲଗେଇବ ନା, କାହିଁକି ଏଠି କ୍ଷାରୀୟ ଅଛି ନା, କାହିଁକି ଅମ୍ଳ ଓ କ୍ଷାରୀୟ ପରସ୍ପରକୁ ପ୍ରତିହତ କରିବେ, ହେଲା? ତାହେଲେ କ୍ଷାରୀୟ ହେବା, ଅମ୍ଳୀୟ ହେବା ଦରକାର। ଜମି କ'ଣ ହେବା ଦରକାର ଛୁଆମାନେ? ଅମ୍ଳୀୟ ହେଲା, ଅମ୍ଳୀୟ ହେବା ଦରକାର। ହେଲା ଛୁଆମାନେ, ଜମିଟା ଅମ୍ଳୀୟ ହେବା ଦରକାର। ସେଇ କଣ୍ଡିସନରେ ହିଁ ତୁମେ କ୍ଷାରୀୟ ଲଗେଇ ପାରିବ। ହେଇଗଲା ନା? ନହେଲେ ଇଏ ଫାଇଦା ତୁମକୁ ଦେବ ନାହିଁ। ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ନେବା।